ଆମର ଷ୍ଟାଫ୍ ତ ଡେଲି ପେଟ୍ରୋଲିଂ କରୁଛନ୍ତି, ଇଆଡ଼େ ରାତିରେ ହେଲେ ହାତୀ ଡ୍ୟୁଟି କରୁଛନ୍ତି। ପେଟ୍ରୋଲିଂ କରିବା ସମୟରେ ଆମର ଏଠୁ ରେଞ୍ଜ ଅଫିସକୁ ଖବର ଆସିଲା, ଆମର କରଞ୍ଜିଆ ରେଞ୍ଜକୁ, ଯେ ଗୋଟିଏ ପିକଅପ୍ ଭ୍ୟାନ୍ରେ ଏମିତି କାଠ ଯାଉଛି। ତେଣୁକରି ଆମର ଷ୍ଟାଫ୍ ସିଆଡ଼େ ପେଟ୍ରୋଲିଂ କରିଥିଲେ, ଏଠୁ ବି ଷ୍ଟାଫ୍ ଗଲେ। ଗଲା ପରେ ଆମେ ସେ ଗାଡ଼ିକୁ ମାନେ ସିଜ୍ କଲୁ ବା ଅଟକେଇଲୁ। ଅଟକେଇଲା ପରେ ଜଣାଗଲା ସେ ଗାଡ଼ିଟା ସେ ଚଢ଼େଇବୁଡ଼ ଆଡ଼େ ଯାଉଥିଲା। ମାନେ ଚଢ଼େଇବୁଡ଼ର ବି ସେ କହିଛନ୍ତି, ସେ ଜଣେ ଆସାମୀ ଧରା ପଡ଼ିଛନ୍ତି, ସିଏ ହେଲା କଟିଆ ମହାକୁଡ଼, ଆଉ ଗାଡ଼ି ନମ୍ବର OR 09 G 4421। ଆଉ ସେ ବର୍ତ୍ତମାନ ଯେତିକି କାଠ ଗଣ୍ଡି ଅଛି ତାର ଭ୍ୟାଲୁ, ମୂଲ୍ୟ ତାର ହେବ 1 ଲକ୍ଷ ଉପରେ, ମାନେ ତାର ଭ୍ୟାଲୁ ହେଇବ। ଆଉ ସେଇଠି ତ ଆମର ତ ଏବେ ସବୁବେଳେ ପେଟ୍ରୋଲିଂ ଚାଲିଛି, ଆହୁରି ମଧ୍ୟ ଆଗକୁ ଆମେ ଏମିତି ଧରିବା ଜାରି ରଖିବୁ। ଆଉ
ଦେଖନ୍ତୁ, ଏଇଟା ସକାଳେ ବେଳରେ ଆମକୁ ଯେଉଁ ଖବର ମିଳିଲା, ମିଳିକି ଆମର ଷ୍ଟାଫ୍ ଅଲରେଡ଼ି ବି ପେଟ୍ରୋଲିଂରେ ବି ଥିଲେ। ତ ପେଟ୍ରୋଲିଂ ଷ୍ଟାଫ୍ ପ୍ଲସ୍ ଏଣୁ ଷ୍ଟାଫ୍ ଯାଇକରି ତାକୁ ଘଟଣାସ୍ଥଳକୁ ପହଞ୍ଚିଲେ। ପହଞ୍ଚିକିରି ସେଥିରୁ ଯେଉଁ କାଠ ଗଣ୍ଡି ଗୁଡ଼ାକ ସବୁ ଥିଲା, ଶାଳ କିମ୍ବା ଶାଳର ଗଣ୍ଡି ଗୁଡ଼ା ସବୁ ତାକୁ ଧରିଲେ। ଧରିକିରି ଗାଡ଼ିଟା ଟୁୱାର୍ଡ଼ସ୍ ଚଢ଼େଇବୋଲ ଆଡ଼ିକି ଯାଉଥିଲା, ତ ତାକୁ ଗାଡ଼ିକି ଜବତ କଲେ। ଜବତ କରିକି ଆଣିକି ଦେଖିଲା ବେଳକୁ, ତାଙ୍କୁ ଡକୁମେଣ୍ଟ ମାଗିଲା ବେଳକୁ କିଛି ସେମାନେ ଡକୁମେଣ୍ଟ ନ ଦେଇପାରିଲେ। ତ ତା ଗାଡ଼ିକୁ ଆଣିଲେ। ଗୋଟେ ଆସାମୀ ତ ଆମେ କହିବାନି, ଗୋଟେ ଲୋକକୁ ଧରା ହେଇଛି, ତାକୁ ପଚରା ପଚରି ଚାଲିଛି। ତ ତାକୁ ପଚରା ପଚରିକି ଆଉ କ'ଣ ହେଇପାରିବ, ତାକୁ ଫରୱାର୍ଡ଼ କରିବା ଆମେ ଦେଖିକି। ଆଉ
ସାର୍, କେଉଁ ଜାଗାରୁ ଏଇଟା ଚଢ଼ଉ ହେଲା ସାର୍?
ଏଟା ସାରଙ୍ଗଗଡ଼ରୁ ଚଢ଼େଇବୋଲ ଗଲାବେଳେ ସାନବୋର୍ଡ଼ ବସି ପାଖାପାଖି ଏରିଆର ହେଇଛି।
ସାର୍, ଏ ଯେଉଁ ଗାଡ଼ିଟା ସାର୍ ଯେଉଁ ୟୁଜ୍ ହେଇଥିଲା, ତାର ବାବଦକୁ କିଛି ଜଣାପଡ଼ୁଛି କି?
ଗାଡ଼ିର ନମ୍ବର ଆମେ ନୋଟ୍ କରିଦେଇଛୁ। ନୋଟ୍ କରିକି ଆରଟିଓକୁ ଲେଖିବୁ। ଆରଟିଓରୁ ଯାହା ଗାଡ଼ି ଜଣାପଡ଼ିଲା, ତାଙ୍କୁ ଆମେ ନୋଟିସ୍ କରିବୁ କି ଆପଣଙ୍କ ଗାଡ଼ି ଏଟା ଇନଭଲ୍ଭ ଥିଲା ବୋଲି କହିକିରି। ଆଉ।